ମଝି ଦରିଆରେ ଇରାନର ଧୋକା। ହର୍ମୁଜରେ ଭାରତୀୟ ଜାହାଜକୁ ଗୁଳି। ପ୍ରଥମେ ଯିବାକୁ କ୍ଲିୟରାନ୍ସ ଦେଲେ, ହଠାତ୍ ଫାୟାରିଂ କରି ଅଟକାଇଦେଲେ। ପୁଣି ଇରାନ ଆରମ୍ଭ କରିଦେଲା ହର୍ମୁଜ ଖେଳ। ଗତକାଲି କହିଲା ଖୋଲା, ହେଲେ 24 ଘଣ୍ଟା ନ ପୂରୁଣୁ ରାତି ଅଧିଆ ପକାଇଦେଲା ତାଲା। ଠିକ୍ ଏହି ସମୟରେ ଭାରତର ଦୁଇ ଜାହାଜ ଉପରେ ହୋଇଛି ଗୁଳିବର୍ଷା। 2 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ନେଇ ଆସୁଥିବା ଜାହାଜ ସନମର ହେରାଲ୍ଡ ଓ ଜଗନ୍ନବ ଉପରେ ଫାୟାରିଂ କରିଛି ଇରାନ ରେଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜିସି। କୌଣସି ରେଡିଓ ସତର୍କତା ବିନା ଗୁଳି ଚଳାଇଥିଲା ଆଇଆର୍ଜିସି ନେଭିର ଗନବୋଟ୍। ଶୁଣନ୍ତୁ ଏହି ସମୟରେ ସନମର ହେରାଲ୍ଡରୁ ଆସିଥିବା 30 ସେକେଣ୍ଡର ଅଡିଓ ବାର୍ତ୍ତା।
Sepah Navy, Sepah Navy. This is Motor Tanker Sanmar Herald. You gave me clearance to go. My name second on your list. You gave me clearance to go. You are firing now. Let me turn back.
ଅର୍ଥାତ୍ ଅନୁମତି ଦେଇ ମଧ୍ୟ ଇଣ୍ଡିଆନ୍ ସିପ୍କୁ ଗୁଳି ଚଳାଇଥିଲା ଆଇଆର୍ଜିସି। ଫଳରେ ଏ ଦୁଇଟି ଜାହାଜ ସହିତ ତୈଳ ଓ ଗ୍ୟାସ୍ ନେଇ ଆସୁଥିବା ପ୍ରାୟ 13ଟି ସିପ୍ ପଛକୁ ଫେରିଯିବାକୁ ବାଧ୍ୟ ହୋଇଥିଲେ, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି ଭାରତ। ଘଟଣାକୁ ନେଇ ଗତକାଲି ନୂଆଦିଲ୍ଲୀରେ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫତାଲିଙ୍କୁ ଡକାଇ କଡ଼ା ପ୍ରତିବାଦ ଜଣାଇବା ସହିତ ସମନ କରିଛି ବୈଦେଶିକ ମନ୍ତ୍ରଣାଳୟ।
Control within the regime in Iran is oscillating between the so-called maybe moderate factions and the hardliner factions. The foreign minister had said that the strait is open, but the Revolutionary Guard, they say it is not open. The president of Iran, Pezeshkian, had said that we will stop attacks on our Gulf brothers or states of the Gulf, be it Emirates, Qatar, etc.
ସେପଟେ ଘଟଣା ସମ୍ପର୍କରେ ଭାରତରେ ଥିବା ଇରାନ ସର୍ବୋଚ୍ଚ ନେତାଙ୍କର ପ୍ରତିନିଧି କହିଛନ୍ତି, ନୂଆଦିଲ୍ଲୀ ଏବଂ ତେହରାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବହୁତ ସୁଦୃଢ଼ ରହିଛି। ସୁସମ୍ପର୍କ ଯୋଗୁଁ ହିଁ ଭାରତୀୟ ଜାହାଜଗୁଡ଼ିକ ସୁରକ୍ଷିତ ଭାବରେ ହର୍ମୁଜ ଦେଇ ଯାତାୟାତ କରିପାରୁଛନ୍ତି। ଇରାନ ଆଶା କରୁଛି ସବୁକିଛି ଠିକ୍ ହୋଇଯିବ ଏବଂ ଯାହା ବି ସମସ୍ୟା ଅଛି ସମାଧାନ କରାଯିବ।
Our relationship with India, it's very strong relationship, very good relationship, very strong relationship. And before that also, while a lot of countries couldn't benefit from the Strait of Hormuz and getting their gas and oil passing through the Strait of Hormuz.
ପ୍ରଶ୍ନ ଉଠୁଛି, ଜାହାଜରେ ଭାରତୀୟ ପତାକା ଥାଇ ବି କାହିଁକି ଗୁଳି ଚଳାଇଲା ଇରାନ ଗନବୋଟ୍? ଭାରତୀୟ ଜାହାଜକୁ ସୁରକ୍ଷିତ ଯାତାୟାତ ପାଇଁ ଇରାନ ପ୍ରତିଶ୍ରୁତି ଭାଙ୍ଗିଛି ନା ଆଇଆର୍ଜିସି ନିର୍ଦ୍ଦେଶକୁ ଅଣଦେଖା କରୁଛି? ଆଇଆର୍ଜିସି ଏବଂ ଇରାନର ନେତୃତ୍ୱ ମଧ୍ୟରେ ରହିଛି କି ଫାଟ?
Maybe the firing was, I don't know, instigated by somebody else, because it's certainly not part of the very friendly way in which Iran and India have been dealing with each other over the last few weeks. And 8 or 9 ships have already come, and now the 10th ship has also come through.
ଏପଟେ ଆମେରିକା ଇରାନ ବନ୍ଦର ଅବରୋଧ ହଟାଉନଥିବାରୁ ପୁଣି ଥରେ ହର୍ମୁଜକୁ ବନ୍ଦ କରିଦେଇଛି ତେହରାନ। ତମାମ ଉତ୍ତେଜନା ସତ୍ତ୍ୱେ ଆଗକୁ ବଢ଼ୁଛି ଶାନ୍ତି ଆଲୋଚନା। ଆସନ୍ତା 22ରେ ଯୁଦ୍ଧ ବିରାମ ଅବଧି ସରୁଥିବା ବେଳେ ତା ଆଗରୁ ଶାନ୍ତି ଚୁକ୍ତି ପାଇଁ ଚାଲିଛି ଜୋରଦାର ପ୍ରୟାସ। Bureau report, OTV.